ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ହରି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ମୋର ବାଇଆ ଗୀତା ଶୁଣୁଥିବା ସମସ୍ତ ପବିତ୍ର ଭକ୍ତ ବନ୍ଧୁମାନେ, ଆଜି ବାଇଆ ଗୀତା ଶୁଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ହେଉଛି କାର୍ତ୍ତିକ ମାସ 21 ଦିନ, ନଭେମ୍ବର ମାସ 6 ତାରିଖ। ଆଉ ଆଜି ହେଉଛି ଶ୍ୟାମା କାଳୀ ପୂଜା ଏବଂ ଆଜି ହେଉଛି ନରକ ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀ ଯିଏ ପାଳନ କରେ ସେ ନର୍କକୁଣ୍ଡରେ ପଡ଼େନି ଆଜ୍ଞା। ନରକ ଚତୁର୍ଦ୍ଦଶୀ ହେଉଛି ଆଜି। ଏବଂ ଆଜି ହେଉଛି ମଙ୍ଗଳବାର। ବିଶେଷ ଭାବରେ ମଙ୍ଗଳବାର ଦିନ ଆଜି ଶ୍ୟାମା କାଳୀଙ୍କର ପୂଜା। ତେଣୁକରି ନିହାତି ଆଜି ଦିନରେ ଆପଣମାନେ ନୀତି ନିୟମରେ ରହିବା ଦରକାର ଏବଂ କାଳୀଙ୍କ ପାଇଁ ଅପରାଜିତା ଫୁଲ ଆଜି ତୋଳି କାଳୀଙ୍କ ପାଖରେ ଲାଗି କରାନ୍ତୁ, ବହୁତ ଲାଭ ମିଳେ। ଏବଂ ଆଜି ଦିନ 8ଟା 44 ମିନିଟ୍ ପରେ ତୁଳାଚନ୍ଦ୍ର, ମକର ରାଶିର ଘାତବାର ଏବଂ ଆଜି ବିରି ଖାଇବା ନିଷେଧ। ବିରି ଖାଇବା ଆଜି ଭଲ ନୁହେଁ, ପାଳନ କଲେ ମଙ୍ଗଳ ହେବ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ସେହି ଯେ ଅଟନ୍ତି ମୁହିଁ ସେ ବୋଲି ଦଳେ କହନ୍ତି, ତାଙ୍କର ମୁଁ ବୋଲି କହିଣ ଥୋକେ ଭ୍ରମୁ ଅଛନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରମ ପଦାର୍ଥ ଦୃଷ୍ଟିର ପଥେ ନୃତ୍ୟ କରୁଛି, ଦେଖି ଶୁଣି ବୁଝି ଏ ଜୀବ ସଦା ଧନ୍ଦି ହେଉଛି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ନିତ୍ୟ ଲୀଳା ନୀତି ଲାଗିଛି ନିତ୍ୟ ବୃନ୍ଦାବନରେ, ରାଧା କୃଷ୍ଣଙ୍କର ବିହାର ପ୍ରତି ଘଟ ଘଟରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରାଧା ଠାକୁରାଣୀ ଅଟନ୍ତି ଶ୍ରଦ୍ଧା ରୂପିଣୀ ଘଟେ, କୃଷ୍ଣଟି କରମ ରୂପରେ ସଂସାରରେ ପ୍ରକଟେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଶ୍ରଦ୍ଧା ଥିଲେ କର୍ମ ହୁଅଇ ଏହି ମହି ମଣ୍ଡଳେ, ରାଧା ଗୋବିନ୍ଦଙ୍କ ବିହାର ସବୁ ସବୁ କୁଞ୍ଜରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଜୟ ହୋ।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଜ୍ଞାନୀ ଭକ୍ତବୃନ୍ଦ ମାନେ, କିଛି ଲୋକ କହନ୍ତି, ମୁଁ କାହାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁନି ଆଜ୍ଞା, କିଛି ଲୋକ କହନ୍ତି, ବାବା କହିଲେ ସେହି ଯେ ଅଟନ୍ତି ମୁହିଁ ସେ ବୋଲି ଦଳେ କହନ୍ତି। କିଛି ଲୋକ ଅଛନ୍ତି କହନ୍ତି ମୁଁ ଭଗବାନ, ମୁଁ ସିଏ, ମୁଁ ସିଏ। କିଛି ଲୋକ କହନ୍ତି। ନାଇଁ ଆଜ୍ଞା, ସଂସାରରେ ଭଗବାନ ବୋଲି ମନେ ରଖିବେ ଭଲ ଭାବରେ। ଆପଣ ଆପଣମାନଙ୍କ ଗୁରୁଙ୍କୁ ଭଗବାନ ମାନିପାରନ୍ତି, ଅତ୍ୟୁକ୍ତି ହବନି ଆଜ୍ଞା, ଗୁରୁ ହିଁ ଭଗବାନ ପଦବାଚ୍ୟ। କିନ୍ତୁ ମନେ ରଖିବେ, ଆମ ସମସ୍ତଙ୍କୁ ଯିଏ ସୃଷ୍ଟି କରିଛନ୍ତି ଭଗବାନ, ସେ କିଏ? ଛଅଟା ଐଶ୍ୱର୍ଯ୍ୟ ଯାହା ପାଖରେ ଥାଏ ତାକୁ ହିଁ କହନ୍ତି ଭଗବାନ। ଛଅଟା ଐଶ୍ୱର୍ଯ୍ୟ କଣ ମନେ ରଖନ୍ତୁ, ଗୋଟେ ଶ୍ଲୋକ କହୁଛି। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟಂ ଜ୍ଞାନ ବୈରାଗ୍ୟಯೋଶ୍ଚୈବ ଷଢ଼ ଭଗ ଇତି ସ୍ମୃତାଃ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ, ସବୁ ଐଶ୍ୱର୍ଯ୍ୟର ମାଲିକ ଯିଏ, ବୀର୍ଯ୍ୟସ୍ୟ ତାଙ୍କଠୁ ବଡ଼ ବୀର୍ଯ୍ୟବାନ କେହି ନୁହେଁ, ଯଶ ତାଙ୍କଠୁ ବହୁତ ଯଶ କାହାର ନଥିବ, ଶ୍ରିୟମ ତାଙ୍କଠୁ ଅଧିକ ସୁନ୍ଦର କେହି ନୁହେଁ, ଜ୍ଞାନ ତାଙ୍କଠୁ ଅଧିକ ଜ୍ଞାନୀ କେହି ନୁହେଁ, ବୈରାଗ୍ୟ ତାଙ୍କଠୁ ବଡ଼ ବୈରାଗୀ ଏ ସଂସାରରେ କେହି ନାହାନ୍ତି। ଏ ଛଅଟା ଗୁଣ ଯାହା ପାଖରେ ଥିବ ତାଙ୍କୁ ହିଁ ଭଗବାନ ବୋଲି କୁହାଯାଏ। ଭଗବାନ ଏ ଛଅଟା ଐଶ୍ୱର୍ଯ୍ୟ ଯାହା ପାଖରେ ଥାଏ, ମନେ ରଖିବେ ଏ କଥା। ତେଣୁ କିଛି କିଏ କହିଦବ, ଲୋକମାନେ କିଏ ଜଣେ କହିବ ମୁଁ ଭଗବାନ, ହଁ ଭାଇ ହୁଅ ଭଗବାନ, କିଛି ମାନେ ନାହିଁ, କାରଣ ସମସ୍ତେ ତ ଭଗବାନ ପଦବାଚ୍ୟ ନା। ଭାଗବତ କଣ କହେ? ସକଳ ଘଟେ ନାରାୟଣ ବୋଲେ ଗୋବିନ୍ଦ, ବସନ୍ତି ଅନାଦି କାରଣ ବୋଲେ ଗୋବିନ୍ଦ।
ଗୋବିନ୍ଦ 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 ବୋଲେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ବୋଲେ ଗୋବିନ୍ଦ।
କିନ୍ତୁ ତା ତଳକୁ ଭାଗବତ ପୁଣି ଲେଖିଲେ କଣ ନା, ସେ ନାରାୟଣ ଦେହେ ଯେତେ ବୋଲେ ବସନ୍ତି ଭାବ ଅନୁମତେ ବୋଲେ
ଗୋବିନ୍ଦ, ଗୋବିନ୍ଦ, ସେ ମକରନ୍ଦ ପାନ କରି ବୋଲେ ଗୋବିନ୍ଦ, ଏଳେ ତଇଲେ ବ୍ରଜନାରୀ ବୋଲେ ଗୋବିନ୍ଦ।
ଭଗବାନ ଯାହାକୁ ଭଲ ପାଆନ୍ତି ନିଜେ ତାର ସବୁ ରାସ୍ତା ଗୁଡାକ ଠିକ କରିଦେଇଥାନ୍ତି। ବିଶ୍ୱଗୁରୁ ବାଇଆ ବାବା କେଡ଼େ ସୁନ୍ଦର ଭାବରେ କହିଲେ, କହିଲେ ଶୁଣ, ଏଠି ରାଧାକୃଷ୍ଣଙ୍କର ଲୀଳା ବାବଦରେ କିଛି କହିଛନ୍ତି ଭଗବାନ। ଦେଖନ୍ତୁ ରାଧାକୃଷ୍ଣଙ୍କର ଲୀଳା। ରାଧା ମାନେ ବାବା କହିଲେ ରାଧାମର ଅର୍ଥ ହଉଛି ଶ୍ରଦ୍ଧା। ଯୋଉଠି ଶ୍ରଦ୍ଧା ତାହାର ନାମ ହିଁ ରାଧା। ଆଉ କୃଷ୍ଣ ଯିଏ ସିଏ ହଉଛନ୍ତି ପରମ। ଆଜ୍ଞା, ଭଗବାନ କୃଷ୍ଣଙ୍କର ବଂଶୀସ୍ୱର ଶୁଣିଦେଲା ପରେ ରାଧା ହୁଏ ପାଗିଳି। ନାଇଁ, ଶ୍ରଦ୍ଧା ପାଗିଳି ହେଇକି ପରମ ପୁରୁଷ ପାଖକୁ ଦୌଡ଼ିକି ଆସେ। ଏ ବଂଶୀ କଣ କି ଆଜ୍ଞା? ପରମ ପୁରୁଷ। ବାବା କହିଲେ କୃଷ୍ଣ ପରମ ପୁରୁଷ। ପରମ ପୁରୁଷ ଯେତେବେଳେ ବଂଶୀ ବଜାନ୍ତି ଶ୍ରଦ୍ଧା ପାଗଳ ହେଇଯାଏ। ଜ୍ଞାନୀ ଭକ୍ତବୃନ୍ଦ ମାନେ ମନେ ରଖିବେ ଏ କଥା। ବାବା କହିଲେ ରାଧାର ଶ୍ରଦ୍ଧା ଏବଂ କୃଷ୍ଣ ପରମ କେମିତି ଆଜ୍ଞା? ଗୋଟେ ପଦ କହୁଛି ଆପଣମାନଙ୍କୁ। କର ଧରି ରାଧା ଦୂତୀର ପୁଣି କୋମଳ କରି କହୁଛନ୍ତି ବାଣୀ, କର ଗୋ ଦୂତୀ ତୁହି ତୋତେ ଧ୍ୟାନ, କମଳ ଆସନେ ନନ୍ଦ ନନ୍ଦନ, କରିବା ଚାଲ ଦର୍ଶନ, କାଳନ୍ଦୀ କୂଳରେ କଦମ୍ବ ମୂଳରେ କଳା କର ନିରଞ୍ଜନ। ପରମ ପରା କୃଷ୍ଣ କୁଆଡେ ପରମ। ସେଠି କଣ ହଉଛି ନା, ଖଟିଛନ୍ତି ଅଷ୍ଟ ସଖୀ ପୟରେ, ଖେଳ କୌତୁକ ରଙ୍ଗ ରସରେ, କ୍ଷୀଣ ନାଳ ପରେ ତାଙ୍କ ଆଶ୍ରମ, ଖେଦାଅ ସଖୀ ତୋ ମନ ପବନ, ଖଟିବାର ଶ୍ରୀ ପୟର ଖୋଜୁଛନ୍ତି ଯାକୁ ଯୋଗ ଧ୍ୟାନେ ମୁନି, ସେ ଛନ୍ତି ଆମ୍ଭ ହୃଦର। ବାବା ଯାହାକୁ କହିଲେ ପଦ ସେଇଆ କହୁଛି। ଯାହାକୁ ଯୋଗ ଧ୍ୟାନରେ ମୁନିମାନେ ଖୋଜୁଛନ୍ତି ନା, ସେ ପରମ ପୁରୁଷକୁ ଆମ ହୃଦୟ ଭିତରେ ସେ ଅଛନ୍ତି। କୋଉଠି ନା ଗଡ଼ କରିଛି ଗିରି ପଶ୍ଚିମରେ, ଗଙ୍ଗା ଯମୁନା ସରସ୍ୱତୀ ତୀରେ, ଗୋଲକ ବୈକୁଣ୍ଠ ସେହି ଭୁବନ, ଖେଦାଅ ସଖିତ ମନ ପବନ, ଗୁମ୍ଫାରେ ଛନ୍ତି ଶ୍ରୀହରି, ଗର୍ଜନ କରୁଛି ଅହି ସେ ଠାବରେ, ନ ଆସିବୁ ଡରେ ଫେରି। କାହିଁକି ଭଗବାନଙ୍କର କେମିତି ଦର୍ଶନ ମିଳିବ କୃଷ୍ଣଙ୍କର? ନା ଘର ଭିତରକୁ ତୁ ପେଲି ପଶ, ଘନଶ୍ୟାମ ପରେ ରଖି ବିଶ୍ୱାସ। ଦେଖନ୍ତୁ ଆଜ୍ଞା, ଯୋଉଠି ବିଶ୍ୱାସ ଥାଏ ନା ସେଠି ଶ୍ରଦ୍ଧା ଥାଏ, ଯୋଉଠି ଶ୍ରଦ୍ଧା ଥାଏ ତାର ଅନ୍ୟ ନାମ ରାଧା ହେଇଯାଇଥାଏ। ରାଧାକୁ ଓଲଟେଇ ଦେଲେ ଆଜ୍ଞା ଧାରା। ମୁଁ କାହିଁକି ଏ କଥା କହୁଛି? କଣ କହିଲେ ବାବା? ରାଧା କୃଷ୍ଣ ଲୀଳା ଲାଗିଛି ନିତ୍ୟ ସବୁ ଠାବରେ, ଗୋଟିଏ କୃଷ୍ଣରେ ଗୋଟିଏ ଗୋପୀ ରାସ ଆଚରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଜୀବ ସ୍ୱରୂପରେ ଗୋପୀଏ ପୁରିଛନ୍ତି ବିଶ୍ୱରେ, ପରମ ଶ୍ରୀକୃଷ୍ଣ ହୋଇଣ ଜୀବ ସଙ୍ଗେ ବିହରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ତାଙ୍କ ନଥିବାର ସ୍ଥାନଟି କେଉଁ ଠାବରେ ନାହିଁ, ତାଙ୍କ ସେବକ ଯେ ହୁଅଇ ସେହି ଶାନ୍ତି ଲଭଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଯିଏ ଭଗବାନ କୃଷ୍ଣଙ୍କର ସେବକ ନା, ତାର ସବୁଠି ଶାନ୍ତି ଆଜ୍ଞା। ହଁ, ଯିଏ କୃଷ୍ଣଙ୍କୁ ପାଏ, କୃଷ୍ଣଙ୍କ ନାମ ଗାଏ, ବାବା କହିଲେ ତାର ସବୁଠି ଶାନ୍ତି। ଗୋଟେ ହିନ୍ଦୀ ପଦ କହୁଛି ଆପଣମାନଙ୍କୁ, ସନ୍ଥ କବୀର କହିଛନ୍ତି କଣ? ବୋଲ ମନ ବୈରାଗୀ ଶ୍ୟାମ ନାମ ବୋଲ, ବୋଲ ମନ ବୈରାଗୀ ଶ୍ୟାମ ନାମ ବୋଲ, ବୋଲ ମନ ବୈରାଗୀ ଶ୍ୟାମ ନାମ ବୋଲ, ବୋଲ ମନ ବୈରାଗୀ
ଶ୍ୟାମ ନାମ ବୋଲ।
बीता जाए जीवन तू राधे राधे बोल, बीता जाए आहा
ରାଧେ ରାଧେ ବୋଲ।
संग न जाए तारी महल डरिया, संग न जाए तारी
महला टारिया।
କେ ସୁନ୍ଦର କଥା ଆଜ୍ଞା। ତୋ ସାଙ୍ଗରେ ତୋ 5 ମହଲା ଘର ଯିବନି, ତୋ ଅଟ୍ଟାଳିକା ଯିବନି, ତୋ କୋଟିଏ ଟଙ୍କା ବ୍ୟାଙ୍କ ବାଲାନ୍ସ ତୋ ସାଙ୍ଗରେ ଯିବନି। କି ଲୀଳା କରୁଥିଲେ ଭଗବାନ କୃଷ୍ଣ କୁଞ୍ଜ ବନରେ। କୁଞ୍ଜରେ ଯୋଉ ଲୀଳା ହଉଥିଲା ନା, ନିତ୍ୟ ରାହାସ, ଆଉ ସେ ରାହାସକୁ ଯିଏ ଦେଖିଛି ନା, ତା ନେତ୍ର ଧନ୍ୟ, ତା ଆତ୍ମା ଧନ୍ୟ, ତା ପ୍ରାଣ ଧନ୍ୟ। କି ରାହାସ! ଆଉ ସବୁବେଳେ ସବୁବେଳେ ଆପଣମାନେ ଜାଣିଛନ୍ତି ଆଜ୍ଞା, ଗୋପପୁରରେ ଭଗବାନ ଯେତେବେଳେ ଲୀଳା କରନ୍ତି ନା, ଆହା, କୃଷ୍ଣଙ୍କ ପାଖରୁ ଆମେ ଶିଖିବା କଣ ଆଜ୍ଞା? କଣ ଶିଖେଇଛନ୍ତି କୃଷ୍ଣ? ଭଗବାନ ବ୍ରଜପୁରରେ ଯେତିକି ଦିନ ଥିଲେ, କେତେ ଦିନ ଥିଲେ କି ଆଜ୍ଞା? 11 ବର୍ଷ 56 ଦିନ କୃଷ୍ଣ ଲୀଳା କରିଥିଲେ ବ୍ରଜମଣ୍ଡଳରେ। ଯୋଉ 11 ବର୍ଷ 56 ଦିନ ଥିଲେ ବ୍ରଜମଣ୍ଡଳରେ, ଭଗବାନ କୃଷ୍ଣ ତିନିଟା ଜିନିଷ କରିବେ ନାହିଁ ବୋଲି ନିୟମ କରିଥିଲେ। କଣ କଣ ଆଜ୍ଞା ଦେଖନ୍ତୁ। ପ୍ରଥମ ନିୟମ, ମୁଣ୍ଡରେ ମୁକୁଟ ପିନ୍ଧିବେ ନାହିଁ। ଦେଖନ୍ତୁ, ତାଙ୍କୁ ତାଙ୍କ ମା କହିଲେ ଯଶୋଦା, ଆରେ ତୁ ଏଡ଼େ ବଡ଼ ରାଜାର ପୁଅ, ମୁଣ୍ଡରେ ମୁକୁଟଟା ପିନ୍ଧୁନୁ। ନାଇଁ ମା, ମୋ ମୁଣ୍ଡରେ ଗୋଟେ ଭିଡ଼ି ଦେ, ଗୋଟେ ମୟୂର ପୁଚ୍ଛଟେ ଖୋସି ଦେ, କିନ୍ତୁ ମୁକୁଟ ମୁଁ ପିନ୍ଧିବିନି। କାହିଁ ପିନ୍ଧିବୁନି? ନା ମୋ ସାଙ୍ଗରେ ସବୁ ଗୋରୁ ଚରେଇବାକୁ ମୋ ସାଙ୍ଗ ପିଲାମାନେ ଯାଉଛନ୍ତି ନା, ସେମାନେ ତ ଗରିବ ଘର ନା, କାହାର ମୁକୁଟ ସୁନା ରୂପାରେ ମୁକୁଟ ଅଛି ଯେ ସମସ୍ତେ ପିନ୍ଧିବେ? ମୁଁ ଯଦି ମୁକୁଟ ପିନ୍ଧିବି ନା, ଏମାନଙ୍କ ଦୃଷ୍ଟିରେ ମୁଁ ଟିକେ ଅଲଗା ହେଇଯିବି, ମୁଁ ଏମାନଙ୍କ ସହିତ ମିଶି ପାରିବିନି ମା। ଦେଖନ୍ତୁ କି ମହାନ ଚିନ୍ତାଧାରା ଭଗବାନଙ୍କର। କିନ୍ତୁ ଆମେ ଯଦି ନୂଆ ଗାଡ଼ିଟେ କିଣିବା ନା, ଆମେ ଆଗ ନୂଆ ଗାଡ଼ିଟେ କିଣିକି ଆମ ଗରିବ ସାଙ୍ଗ ଘରକୁ ଯିବା। ଏ ଭାଇ, ଜାଣିଛୁ ଏଇ ଯୋଉ ଗାଡ଼ିଟା ମୁଁ ଆଣିଲିନି, ଏଇଟା 30 ଲକ୍ଷ ଟଙ୍କା ପଡ଼ିଲା। ଆମେ ଆଗେ ତାକୁ ଦେଖେଇବା, କାରଣ ସେ ହଁ ଭାଇ ଭଲ ହେଇଛି, କିନ୍ତୁ ତା ମନ ଭିତରେ ଯୋଉ କଷ୍ଟଟା ହଉଥିବ ଥରେ ଭାବିଛନ୍ତି ଆପଣମାନେ? ଭଗବାନ କୃଷ୍ଣ ନିୟମ କଲେ, ମୁଁ ଯେତେ ଦିନ ଗୋପପୁରରେ ଥିବି, ଯେତେ ଦିନ ବ୍ରଜମଣ୍ଡଳରେ ଥିବି, ମୁକୁଟ ପିନ୍ଧିବି ନାହିଁ, ମୋ ସାଙ୍ଗମାନଙ୍କୁ ଛୋଟ କରିକି ମୁଁ ବଡ଼ ହେବିନି। କି ମହତ୍ଵ ଚିନ୍ତାଧାରା!
ଦ୍ୱିତୀୟ ନିୟମ ଭଗବାନ କୃଷ୍ଣ ଦ୍ୱିତୀୟ ନିୟମ କରିଥିଲେ। କଣ ଦ୍ୱିତୀୟ ନିୟମ? ଏଇଆ ଦ୍ୱିତୀୟ ନିୟମ, ମୁଁ ଯେତେ ଦିନ ବ୍ରଜମଣ୍ଡଳରେ ଥିବି ମୁଁ କେବେ ଅସ୍ତ୍ର ଉଠେଇବିନି। ଦେଖନ୍ତୁ, 11 ବର୍ଷ 56 ଦିନ ଭିତରେ ଅନେକ ରାକ୍ଷସକୁ ମାରିଛନ୍ତି କୃଷ୍ଣ, ଅସ୍ତ୍ର ଉଠେଇଛନ୍ତି ବ୍ରଜପୁରରେ ଆଜ୍ଞା? ପୁତନାକୁ ମାଇଲେ, ଅସ୍ତ୍ରରେ ମାରିଛନ୍ତି? କ୍ଷୀର ଖାଉ ଖାଉ ମଲା। ଶକଟାସୁରକୁ ମାଇଲେ ଶଗଡ଼ ଗାଡ଼ି, ଅସ୍ତ୍ର ଉଠେଇଛନ୍ତି? ଦି ଗୋଡ଼ ଛାଟିଦେଲେ ଶଗଡ଼ ଭାଙ୍ଗିଗଲା। ଜାମଳା ଅର୍ଜୁନକୁ ବଦ୍ଧ କଲେ, ଅସ୍ତ୍ର ଉଠେଇଛନ୍ତି? ନାଇଁ। ବକାସୁରକୁ ମାଇଲେ, ଅସ୍ତ୍ର ଧରିଛନ୍ତି? ନାଇଁ। ବ୍ରଜମଣ୍ଡଳରେ ଅସ୍ତ୍ର ଧାରଣ କରିବି ନାହିଁ। ଦେଖନ୍ତୁ ଦ୍ୱିତୀୟ ନିୟମ। ତୃତୀୟ ନିୟମ ଭଗବାନ କୃଷ୍ଣ କରିଥିଲେ କଣ? ଯେତେ ଦିନ ଯାଏଁ ବ୍ରଜମଣ୍ଡଳରେ ଥିବି ପାଦୁକା ପିନ୍ଧିବି ନାହିଁ, ଜୋତା ପିନ୍ଧିବି ନାହିଁ କି କଠଉ ମାଡ଼ିବିନି। ନିୟମ କଲେ କାହିଁକି ନା ଏ ବ୍ରଜର ଧୂଳି ମୋ ଦେହରେ ବୋଳି ହଉ। କାରଣ ଏ ବ୍ରଜପୁରରେ ଯୋଉ ଗୋପୀମାନେ ଅଛନ୍ତି ନା, ସେମାନେ ସମସ୍ତେ ମୁନି ଋଷି ଗୋପୀ ରୂପରେ ଜନ୍ମ ହେଇଛନ୍ତି। ସେମାନଙ୍କ ପାଦର ଧୂଳି ଯୋଉ ବ୍ରଜ ଦାଣ୍ଡରେ ପଡ଼ିଛି ନା, ସେ ଧୂଳିକୁ ମୁଁ ଜୋତା ମାଡ଼ିକି ମାଡ଼ିବି? ସେ ଧୂଳି ମୋ ଦେହରେ ବୋଳି ହଉ। ଦେଖନ୍ତୁ ବ୍ରଜପୁରର ଲୀଳା, କୃଷ୍ଣଙ୍କର ଯୋଉ ତିନିଟା ନିୟମ କରିଥିଲେ ପାଳନ କରିଛନ୍ତି ଭଗବାନ କୃଷ୍ଣ। କାରଣ ସିଏ ହେଲେ ପରମ। ବାବା କହିଲେ କୃଷ୍ଣ ହେଲେ ପରମ, ଆଉ ରାଧା ହଉଛନ୍ତି ଶ୍ରଦ୍ଧା। ଏ ଜ୍ଞାନୀ ଭକ୍ତ ମଣ୍ଡଳୀ ମାନେ, ଆପଣ ଦିଟା ଭାତ ଖାଆନ୍ତୁ ଆଜ୍ଞା, ରୁଟି ଦିପଟ ଖାଆନ୍ତୁ ପଛେ, ଯଦି ଶ୍ରଦ୍ଧା ନଥିବ ନା ସେ ଖାଦ୍ୟରେ, ସେ ଖାଦ୍ୟ ଭଲ ଲାଗିବନି ଆଜ୍ଞା। ଆଉ ଯୋଉଠି ଆନନ୍ଦ ଥାଏ, ଶ୍ରଦ୍ଧା ଥାଏ, ସେ ଖାଦ୍ୟ ସବୁବେଳେ ଭଲ ଲାଗିବ। ଭଗବାନ କୃଷ୍ଣ କି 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 ଆନନ୍ଦ ସିଏ। ସେଇଥିପାଇଁ କହନ୍ତି, ଭଜେ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ ସ୍ୱଭକ୍ତ ଚିତ୍ତରଞ୍ଜନମ ସଦୈବ ନନ୍ଦ ନନ୍ଦନମ ସ୍ୱପିଚ୍ଛ ଗୁଚ୍ଛ ମସ୍ତକ ସୁନାଦ ବେଣୁ ହସ୍ତକ ଅନଙ୍ଗ ରଙ୍ଗ ସାଗର ନମାମି କୃଷ୍ଣ ନାଗର। ସେଇଥିପାଇଁ କୁହାଯାଏ। ଆସନ୍ତୁ ବିଶ୍ୱଗୁରୁ ବାୟା ବାବା ଶେଷକୁ କଣ କହିଲେ ଟିକେ ଶୁଣିବା। କଣ କହିଲେ? କିନ୍ତୁ ମାୟା ବଳେ ମାନବୀ ଯନ୍ତ୍ରୀ ନୀତି ହେଉଛି, ପରମ ପଦାର୍ଥ ତେଜିଣ ଅପଦାର୍ଥ ମାତୁଛି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଘର ଦେବତାକୁ ନ ପୂଜି ଦେବତାକୁ ଖୋଜଇ, ମୋର ମୋର କହି ସର୍ବଦା ମେ ମେ ହୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଘର ଦେବତାକୁ ଖୋଜନି ଆଜ୍ଞା, ସବୁବେଳେ ମେ ମେ ହୁଏ। ହିନ୍ଦୀରେ ମେର ଅର୍ଥ କଣ କି ଆଜ୍ଞା? ମୁଁ। ସବୁବେଳେ ମୁଁ ମୁଁ ହୁଏ। ଯେପର୍ଯ୍ୟନ୍ତ ମୁଁ ମୁଁ ହବ ନା ମଣିଷ, ସେ ପର୍ଯ୍ୟନ୍ତ ତାକୁ ପାଇବନି। ମୋର ମୋର ଯେପର୍ଯ୍ୟନ୍ତ କହୁଥବ ସେଇ ପର୍ଯ୍ୟନ୍ତ ତାର କିଛି ହବନି। କାହିଁ କହିଲେ? ଭାଗବତ ସେଇଥିପାଇଁ କହିନି, କୃଷ୍ଣ ଉଦ୍ଧବକୁ ବୁଝେଇଲେ, କହିଲେ ଉଦ୍ଧବରେ, କହିଲେ ଆଜ୍ଞା, କହିଲା ଉଦ୍ଧବ ପଚାରୁଛି ପ୍ରଭୁ କେବେ ତମକୁ ପାଇବି? କୃଷ୍ଣ କହିଲେ, ଏ ଉଦ୍ଧବ, କହିଲେ ଆଜ୍ଞା, ନା ଉଦ୍ଧବ ମନେ ରଖିଥିବୁ ବୋଲେ ଗୋବିନ୍ଦ, ମୁଁ ମଲେ ମତେ ତୁ ପାଇବୁ ବୋଲେ
ଗୋବିନ୍ଦ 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 ବୋଲେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ବୋଲେ ଗୋବିନ୍ଦ।
ଅଭିରାମ ପରମହଂସ କଣ କହିଲେ? କହିଲେ ଯେବେ ତୁ ମୋହର କହିବୁ ବୋଲେ ତେବେଟି ମୋହରେ ପଡ଼ିବୁ ବୋଲେ
ଗୋବିନ୍ଦ, ଗୋବିନ୍ଦ। ସେ ମକରନ୍ଦ ପାନ କରେ ବୋଲେ ଗୋବିନ୍ଦ, ହେଳେ ତରିଲେ ବ୍ରଜନାରୀ ବୋଲେ ଗୋବିନ୍ଦ।
ସବୁବେଳେ ମୁଁ ଆଉ ମୋରକୁ ଆମେ ଛାଡ଼ି ନାହାନ୍ତି, ସେଇଥିପାଇଁ ଭବସାଗରରୁ ଆମେ ତରି ପାରୁନାହାନ୍ତି। ଛାଡ଼ି ଦିଅନ୍ତୁ ନା ଏ ଦିଟା ଜିନିଷ। ଶ୍ଲୋକ କଣ କହିଲା? କହିଲା ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମତ୍ୱ ଯତ୍ ସ ମୋହ ଇତି କୀର୍ତ୍ତିତା। ଯୋଉଠି ମୁଁ ଥାଏ, ମୋର ଥାଏ, ସେଇଠି ସବୁ ଅନର୍ଥ ଅଡୁଆ ଗୁଡାକ ଥାଏ। ବାବା କହିଲେ ପରା, ଘର ଦେବତାଙ୍କୁ ନ ପୂଜି ଦେବତାଙ୍କୁ ଖୋଜଇ, ମୋର ମୋର କହି ସର୍ବଦା ମେ ମେ ହୁଅଇ। ଆମେ ସବୁବେଳେ ମେ ହାମ୍ ମେ ହାମ୍। ହିନ୍ଦୀରେ ମେ କହନ୍ତିନି ନା, ଓଡ଼ିଆରେ ତାକୁ କହନ୍ତି ମୁଁ।
ସବୁବେଳେ ଆରେ ଭାଇ ଜାଣିଛୁ, ମୁଁ ନୁହଁ, ମୁଁ ଯାଇଥିଲି ଅମୁକ ଏଇ ଜାଗାକୁ, ଏଠୁ ଲୋକମାନେ ମୋତେ ବହୁତ ମୁଣ୍ଡିଆ ମାରିଲେ, ମୁଁ ବହୁତ ପାଦ ପୂଜା କଲେ, ହଁ ଭାରି ଭାରି ଖାତିରି କଲେ ମୋତେ। ମୁଁ ଯାଇଥିଲି ଏଠିକି, ସେ ଅଫିସର ଉଠିକି ମୋତେ ଆଗ ମୁଣ୍ଡିଆ ମାରିଲା, ଆଜ୍ଞା ନମସ୍କାର, ବସନ୍ତୁ ଆଜ୍ଞା। ସବୁବେଳେ ଖାଲି ମୁଁ, ମୋର ନୁହଁ ମୋ ପୁଅ ଇଞ୍ଜିନିୟର, ମୋର ନୁହଁ ମୋ ପୁଅ ଡାକ୍ତର, ମୋର ନୁହଁ ମୋ ଝିଅ ଅମୁକେଇ ପାଠ ପଢୁଛି, ମୋର ନୁହଁ ପାଞ୍ଚ। ଆଜ୍ଞା କ'ଣ ମିଳୁଛି ଏଥିରୁ? ଯଦି ଖୋଜନ୍ତି ଆମେ କୋଉଠି ଅଛନ୍ତି କହିଲେ, ଏ ମୁଁ ମୋର ଦିଟା ସବୁବେଳେ ଗଣ୍ଡଗୋଳିଆ କରିଦିଏ। ଯଦି ମୁଁ ମୋରକୁ ଛାଡ଼ିକି ତୁ ତୋର କହିଦବା ନା, ସବୁ ହବ। ତେରା ତୁଝୁକୋ ଅର୍ପଣ, ଯାହା ମୋ ପାଖରେ ଅଛି ପ୍ରଭୁ ସବୁ ତୋର, ମୋର କିଛି ନାହିଁ, ଏତିକି କହିଦିଅନ୍ତୁ ନା, ସବୁ ଠିକ ହେଇଯିବ। ବାବା ବିଶ୍ୱଗୁରୁ ବାଇଆ ବାବା ଏଠି ସପ୍ତମ ବୋଲିରେ ସେଇ ସୁନ୍ଦର କଥାଟିଏ କହିଲେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ମନେ ରଖିବେ। ଆଜିକାଲି ବହୁତ ସ୍ତ୍ରୀ ଲୋକମାନଙ୍କର, ମା ମାନଙ୍କର ଥାଇରଏଡ ପ୍ରୋବ୍ଲେମ ହେଉଛି ଆଜ୍ଞା। ଥାଇରଏଡ ପ୍ରୋବ୍ଲେମ ବହୁତ ପୁରୁଷମାନଙ୍କର ବି ଅଛି। ଆଉ ଏ ଯେଉଁ ଅସୁବିଧାଟା ବହୁତ କଷ୍ଟଦାୟକ ହେଇଥାଏ। ହଁ, ପାଦ ଫାଦ ଫୁଲିଯିବା, ମୁହଁ ଫୁଲିଯିବା, ଗାଇନିଂ ପ୍ରୋବ୍ଲେମ ମଧ୍ୟ ଦେଖାଏ ସ୍ତ୍ରୀ ଲୋକ ମା ମାନଙ୍କର ଏଇ ସମୟରେ। ତେଣୁ ମନେ ରଖିବେ, ଯଦି ଥାଇରଏଡ଼ର ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼େ, ଗୋଟେ ଛୋଟ କଥା ବତଉଛି, ପାଳନ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। 2 ଚାମଚ ଧଣିଆ, ଯେଉଁ ଧଣିଆ ପାନରେ ଖାଆନ୍ତିନି, 2 ଚାମଚ ଧଣିଆ ରାତିରେ ପାଣିରେ ପକାଇ ଦିଅନ୍ତୁ ଏବଂ ସକାଳୁ ସେ ଧଣିଆଟାକୁ ଛାଣି ଦିଅନ୍ତୁ, ପାଣିଟା ଲାଲ ରଙ୍ଗ ହେଇଯିବ। ସେଇ ପାଣିଟାକୁ ସକାଳୁ ପିଅନ୍ତୁ। ମାସେ କି 2 ମାସ ଖାଆନ୍ତୁ ନା ଏଇଟା, ଦେଖନ୍ତୁ କ'ଣ ହେଉଛି। ଆଶା କରୁଛି ଭଗବାନ ମଙ୍ଗଳ କରିବେ। ଏବେ ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।